କିଏ ହେବେ ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଦିନ ଗଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ନୂଆ ଅଧ୍ୟକ୍ଷ ନାଁ ଘୋଷଣା ହୋଇପାରୁନି। ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ବାରମ୍ବାର ବଢ଼ୁଥିବା ବେଳେ ନୂଆ ଅଧ୍ୟକ୍ଷ ଚୟନ ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ଦଳ ତରଫରୁ କୌଣସି ଆନୁଷ୍ଠାନିକ ନାଁ ଘୋଷଣା କରାଯାଇନି, କିନ୍ତୁ ସୂତ୍ର ଅନୁସାରେ ଜୁନ୍ ମାସ ଭିତରେ ନୂଆ ଅଧ୍ୟକ୍ଷଙ୍କ ନାଁ ଉପରେ ମୋହର ବାଜିପାରେ। ଦଳର ସମ୍ବିଧାନ ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ପୂର୍ବରୁ ରାଜ୍ୟ ସଂଗଠନର ସଭାପତି ଚୟନ କରାଯିବା ବାଧ୍ୟତାମୂଳକ ଏବଂ ଅଧିକାଂଶ ରାଜ୍ୟରେ ଏହି ପ୍ରକ୍ରିୟା ସରିଛି। କୁହାଯାଉଛି, ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଏହି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନରେ ବିଳମ୍ବ ହୋଇଛି। ରାଷ୍ଟ୍ରୀୟ ସ୍ତରରେ ନିଯୁକ୍ତି ପୂର୍ବରୁ ବିଜେପି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ସମେତ ପ୍ରମୁଖ ରାଜ୍ୟରେ ନୂଆ ରାଜ୍ୟ ସଭାପତିଙ୍କ ନାଁ ଉପରେ ମୋହର ବାଜିପାରେ। ନୂଆ ବିଜେପି ସଭାପତି ଚୟନର କାରଣ ହେଉଛି ସାଂଗଠନିକ ଅଭିଜ୍ଞତା, ଆଞ୍ଚଳିକ ପ୍ରତିନିଧିତ୍ୱ ଏବଂ ଜାତିଗତ ସନ୍ତୁଳନ। ତେବେ ବିଜେପି ରାଷ୍ଟ୍ରୀୟ ସଭାପତି ଦୌଡ଼ରେ ତିନି ଅଭିଜ୍ଞ ନେତାଙ୍କ ନାଁ ବର୍ତ୍ତମାନ ଆଗରେ ରହିଛି। ଜାତୀୟ ଗଣମାଧ୍ୟମରେ ଏହି ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ମନୋହର ଲାଲ ଖଟ୍ଟରଙ୍କର ନାଁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଭିନ୍ନ ଭିନ୍ନ ରିପୋର୍ଟ ଆସୁଛି ଏବଂ ଏସବୁ ଭିତରେ ତିନୋଟି ଚେହେରା, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ କୁହାଯାଉଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଫ୍ରଣ୍ଟ ଲାଇନର ହିସାବରେ ଅଛନ୍ତି, ଆଗରେ ଅଛନ୍ତି, ଏ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ତାଙ୍କର ସାଂଗଠନିକ ଦକ୍ଷତା ତାଙ୍କର ରହିଛି, କାରଣ ଅନେକ ନିର୍ବାଚନ ସେ ପରିଚାଳନା କରିଛନ୍ତି, ପ୍ରଭାରୀ ଦାୟିତ୍ୱ ସମ୍ଭାଳିଛନ୍ତି, ବଡ଼ ବଡ଼ ଦାୟିତ୍ୱ ସମ୍ଭାଳିଛନ୍ତି। ସେଇ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଆଗରେ ରହିଛନ୍ତି। ସେହିପରି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଏ ରେସ୍ରେ ଅଛନ୍ତି, କାରଣ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ମନୋହର ଲାଲ ଖଟ୍ଟର, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ସିଏ ମଧ୍ୟ ଏଇ ରେସ୍ରେ ମଧ୍ୟ ଅଛନ୍ତି। କିନ୍ତୁ ଏ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଏଇ ନେତା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ପଦବୀର ରେସ୍ରେ ଅଛନ୍ତି, କ'ଣ ଆଧାର ଥାଇପାରେ, କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ଆକଳନ କରାଯାଉଛି। କାରଣ 2024 ମେ ମାସରେ ହିଁ ସରିଥିଲା ଜେପି ନଡ୍ଡାଙ୍କର କାର୍ଯ୍ୟକାଳ, କାରଣ ଗୋଟିଏ ବର୍ଷ ଏକ୍ସଟେନସନ୍ ହୋଇସାରିଛି ଜେପି ନଡ୍ଡାଙ୍କର। ଏବଂ ଚର୍ଚ୍ଚାରେ ତିନି ବଡ଼ ଚେହେରା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଶିବରାଜ ସିଂ ଚୌହାନ ଏବଂ ମନୋହର ଲାଲ ଖଟ୍ଟର, ତିନି ଜଣ ହେଉଛନ୍ତି ପୁରୁଖା ନେତା ଯେଉଁମାନେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଏହି ଚେହେରାଙ୍କୁ ନେଇ ମଧ୍ୟ ଅନେକ ମିଶାଣ ଫେଡ଼ାଣ କରୁଛି ଏବଂ କ'ଣ ସମୀକରଣ ଥାଇପାରେ, କେମିତି ଚୟନ କରାଯିବ, ଯାହାକୁ ନେଇ ଅନେକ କିଛି ମଧ୍ୟ ଆକଳନ ବା ଅନେକ କିଛି ଅଙ୍କ କଷା ଚାଲିଛି। କୁହାଯାଉଛି ଯେ ଜୁନ୍ ମାସରେ ଏ ଚେହେରା ସଂକ୍ରାନ୍ତରେ ମୋହର ବାଜିପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଛି, ତାର ଆଧାର କ'ଣ? ଧର୍ମେନ୍ଦ୍ର ପ୍ରଧାନ ଫାଷ୍ଟ ତାଙ୍କର ଆଧାର ହେଉଛି ଓବିସି ବର୍ଗର ଜଣେ ପ୍ରମୁଖ ନେତା। ଯେତେବେଳେ ଓବିସି ପ୍ରସଙ୍ଗ ଆସୁଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ଚେହେରା ହିସାବରେ ସାମ୍ନାକୁ ଆଣୁଛି। ସାଂଗଠନିକ ଦକ୍ଷତା, କେନ୍ଦ୍ରୀୟ ନେତୃତ୍ୱ ପାଇଁ ବେଶ ଜଣାଶୁଣା ଧର୍ମେନ୍ଦ୍ର ପ୍ରଧାନ। କାରଣ ନିକଟରେ ଆପଣ ଦେଖିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସବୁକିଛି ଏକ୍ଜିଟ୍ ପୋଲ୍ ଫେଲ୍ ମାରିଥିଲା ଯେ ହରିୟାଣାରେ କଂଗ୍ରେସ ସରକାର କରିବ ବୋଲି ଏ କଥା କୁହାଯାଉଥିଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେଠି ରାଜ୍ୟ ପ୍ରଭାରୀ ଦାୟିତ୍ୱ ନେଇଥିଲେ ଏବଂ ଅସମ୍ଭବକୁ ସମ୍ଭବ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଅଧିକ ନଜର ରଖିଛନ୍ତି। ତା ସହିତ ଆପଣ ଦେଖିବେ, ଜଟିଳ ରାଜ୍ୟ ଉତ୍ତରପ୍ରଦେଶରେ ମଧ୍ୟ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି ଏବଂ ସରଳ ଭାବରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁଠୁ ଜଟିଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ତାପରେ ଆପଣ ଦେଖିବେ, ଗୋଟିଏ ପଟେ ଆମେ ଦେଖିଛୁ ଯେ କର୍ଣ୍ଣାଟକ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଦାୟିତ୍ୱ ରହିଛି। ତା ସହିତ ଆପଣ ଯଦି ଦେଖିବେ, ନନ୍ଦୀଗ୍ରାମ ଯେତେବେଳେ କାଣ୍ଟେକି ଟକ୍କର ହେଉଥିଲା ଏବଂ ମମତା ବାନାର୍ଜୀକୁ ମଧ୍ୟ ବଡ଼ ଚେକମେଟ୍ ଦେଇଥିଲେ, କାରଣ ନନ୍ଦୀଗ୍ରାମର ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା କରାଯାଉଛି। ତେଣୁ ଶିବରାଜ ସିଂ ଚୌହାନ ଦ୍ୱିତୀୟ ଚେହେରା ହିସାବରେ କାହିଁକି ତାଙ୍କ ନାଁକୁ ଚର୍ଚ୍ଚା କରାଯାଉଛି, ଆଧାର କ'ଣ ଥାଇପାରେ? ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଅନ୍ୟତମ ପ୍ରମୁଖ ଦାବିଦାର। କାରଣ ଶିବରାଜ ସିଂ ଚୌହାନ ହେଉଛନ୍ତି ମଧ୍ୟପ୍ରଦେଶର ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଦଳର ସିନିୟର ଲିଡର, ଅନେକ ନେତୃତ୍ୱ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି। ଇଏ ଗୋଟିଏ ବଡ଼ ଆଧାର। କେନ୍ଦ୍ର କୃଷିମନ୍ତ୍ରୀ ଅଛନ୍ତି, ଯେହେତୁ ରାଜ୍ୟ ତାଙ୍କୁ ସଂଗଠନ ଅଣାଯାଇଛି, ଜାତୀୟ ରାଜନୀତିରେ ତାଙ୍କୁ ସାମିଲ କରାଯାଉଛି। ତେଣୁ ଶିବରାଜ ସିଂ ଚୌହାନ ଜଣେ ତୃଣମୂଳ ସ୍ତର ନେତା, ଜଣେ ସାଂଗଠନିକ ଦକ୍ଷତା ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ଅଧିକ ଚର୍ଚ୍ଚା କରାଯାଏ। ମନୋହର ଲାଲ ଖଟ୍ଟର ହରିୟାଣାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କେନ୍ଦ୍ର କ୍ୟାବିନେଟ୍ରେ ତାଙ୍କୁ ସାମିଲ କରାଯାଇଥିଲା ଏବଂ ନିରନ୍ତର ତାଙ୍କର ପ୍ରଶାସନିକ ଅଭିଜ୍ଞତା ରହିଛି, ସାଂଗଠନିକ ଅଭିଜ୍ଞତା ରହିଛି। ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଶାନ୍ତ ମନୋଭାବ ଏବଂ ସ୍ଥିର ନେତୃତ୍ୱ ଶୈଳୀର ବିଶେଷତ୍ୱ ମନୋହର ଲାଲ ଖଟ୍ଟରଙ୍କର ରହିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଏବଂ ଏଇ ଯେଉଁ ତିନି ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ତାର ଆଧାର କ'ଣ, କାହିଁକି ଏମାନେ ରେସ୍ରେ ଅଛନ୍ତି, ତାର କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଦେବାଶିଷ ସାସମଲ, ସିନିୟର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ଦେବାଶିଷ, ଅନେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ପଦବୀ ପାଇଁ ସବୁଠୁ ଆଗରେ ରହିଛନ୍ତି। କ'ଣ ଆଧାର ଥାଇପାରେ? କାରଣ ଜେପି ନଡ୍ଡାଙ୍କର ଆପଣ ଦେଖିବେ ଯେ ମେ 2024ରେ ତାଙ୍କର କାର୍ଯ୍ୟକାଳ ସରିଥିଲା, ଗୋଟିଏ ବର୍ଷ ଏକ୍ସଟେନସନ୍ କରାଯାଇଛି। ଏକଥା ଚର୍ଚ୍ଚା ହେଉଛି ଜୁନ୍ରେ ହିଁ ନୂଆ ନେତୃତ୍ୱକୁ ସାମ୍ନାକୁ ଅଣାଯିବ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ରୂପେ ଆମେ କହିପାରିବା ଯାହା ସୂଚନା ରହୁଛି, କେନ୍ଦ୍ରୀୟ ବିଜେପି ନିଶ୍ଚିତ ରୂପେ ଜୁନ୍ ମଧ୍ୟଭାଗରେ ହିଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନାମ ଘୋଷଣା କରିବ। କାରଣ ଆପଣ ଜାଣିଛନ୍ତି ଜେପି ନଡ୍ଡା ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତାଙ୍କର କାର୍ଯ୍ୟକାଳ ଗତ ବର୍ଷଠାରୁ ଯଦିଓ ସରିଯାଇଥିଲା, ଯେହେତୁ ସାଧାରଣ ନିର୍ବାଚନ ରହିଥିଲା ସେଥିପାଇଁ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଯାହା ସୂଚନା ଆସୁଛି, ଯାହା ଅନ୍ଦରମହଲରୁ ସୂଚନା ଆସୁଛି ଯେ ଜୁନ୍ ମଧ୍ୟଭାଗରେ, ଚଳିତ ମାସ ମଧ୍ୟଭାଗରେ ହିଁ ବିଜେପି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନାଁ ଘୋଷଣା କରିବ। ଏବଂ ଯଦି ଆମେ ଆଲୋଚନା କରିବା, ତିନୋଟି ନାଁ ବର୍ତ୍ତମାନ ସବୁଠାରୁ ଆଗରେ ଆସୁଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଗରେ ଆସୁଛି ଯେ ଏଇ ତିନୋଟି ନାଁ ବା ଏଇ ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଦିଆଯାଇପାରେ। ତେବେ ସବୁଠାରୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋହର ଲାଲ ଖଟ୍ଟର, ଯାହାକି ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି, ହରିୟାଣା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି, କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଶିବରାଜ ସିଂ ଚୌହାନ, ଯାହାକି ମଧ୍ୟପ୍ରଦେଶର ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ଏବଂ ଦେଖିବାକୁ ଗଲେ ବର୍ତ୍ତମାନ କେନ୍ଦ୍ର କୃଷି ମନ୍ତ୍ରୀ ପଦରେ ମଧ୍ୟ ଅଧିଷ୍ଠିତ ଅଛନ୍ତି। ତେବେ ଏଇ ଯେଉଁ ତିନି ଜଣଙ୍କ ନାଁ ରହିଛି, ତିନି ଜଣଙ୍କ ନାଁରେ କାହା ନାଁରେ ମୋହର ବାଜିବ ତାକୁ କେବଳ ଅପେକ୍ଷା ରହିବ। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଛନ୍ତି ତାଙ୍କ ଯେ ଯେଉଁଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ତିନୋଟି ବୈଶିଷ୍ଟ୍ୟ ନିହାତି ରୂପେ ଆବଶ୍ୟକ ରହିଥାଏ, ଯାହା ରହୁଛି ସାଙ୍ଗଠନିକ ଦକ୍ଷତା କଥା କୁହନ୍ତୁ, ଜାତିଗତ ସମନ୍ୱୟ କଥା କୁହନ୍ତୁ ଏବଂ ଆଞ୍ଚଳିକ ପ୍ରତିନିଧିତ୍ୱ କଥା କୁହନ୍ତୁ। ଏଇ ତିନୋଟି ବୈଶିଷ୍ଟ୍ୟ ରହିବା ନିହାତି ଆବଶ୍ୟକ, ଯାହାକି କେନ୍ଦ୍ର ବିଜେପିର ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ପ୍ରଯୁଜ୍ୟ ହୋଇଥାଏ। ତେଣୁ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ସାଙ୍ଗଠନିକ ଦକ୍ଷତା କଥା ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ହରିୟାଣାରେ କଂଗ୍ରେସ ସରକାର ଦୀର୍ଘ ଦିନ ଧରି ରହିଥିଲା, ଯେତେବେଳେ ପ୍ରଭାରୀ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା, ତାର ପରବର୍ତ୍ତୀ ସମୟରେ ହରିୟାଣାରେ ସରକାର କରିଥିଲା ବିଜେପି। ତେଣୁ ନିଶ୍ଚିତ ରୂପରେ ହରିୟାଣାର ପ୍ରଭାବ ରହିଥିଲା ଏବଂ ସେତେବେଳେ ମଧ୍ୟ ବେଶ ପ୍ରଶଂସା ସାଉଁଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଅନ୍ୟପଟେ ଦେଖନ୍ତୁ ସହପ୍ରଭାରୀ ଦାୟିତ୍ୱ ନେଇଥିଲେ ଉତ୍ତରପ୍ରଦେଶ ନିର୍ବାଚନରେ। ଉତ୍ତରପ୍ରଦେଶରେ ମଧ୍ୟ ବିଜେପି ଯେଉଁଭଳି ଭାବରେ ସଫଳତା ଦେଖାଇଥିଲା, ସେଥିରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ, ଆରଏସ୍ଏସ୍ କଥା କୁହନ୍ତୁ, ସେମାନଙ୍କ ଠାରୁ ପ୍ରଶଂସା ସାଉଁଟିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗଠନିକ ଦକ୍ଷତା କଥା ଆମେ ଆଲୋଚନା କରୁଥିଲେ, ତା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଆମେ ଆଲୋଚନା କରିବା କିଭଳି ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା, 1983 ମସିହାରୁ ସେ ଏବିଭିପି ସହିତ ଜଡ଼ିତ ଅଛନ୍ତି ଏବଂ ଏବିଭିପିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ହିସାବରେ ସେ କାର୍ଯ୍ୟ କରିଆସୁଛନ୍ତି 1983 ମସିହାରୁ। ପରବର୍ତ୍ତୀ ସମୟରେ 2004ରେ ସେ ପ୍ରଥମ ଥର ପାଇଁ ଏମ୍ଏଲ୍ଏ ବା ଦେବଗଡ଼ ଏମ୍ଏଲ୍ଏ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ କଥା କୁହନ୍ତୁ ଏବଂ ବିହାର କଥା କୁହନ୍ତୁ, ରାଜ୍ୟସଭା, ସେଠାରୁ ରାଜ୍ୟସଭା ଯାଇଥିଲେ ଏବଂ କେନ୍ଦ୍ର ମନ୍ତ୍ରୀ ଭାବେ ନିୟୋଜିତ ହୋଇଥିଲେ। ତେବେ ଦେଖିବାକୁ ଗଲେ କେନ୍ଦ୍ର ମନ୍ତ୍ରୀ ଭାବରେ ମଧ୍ୟ ଯଦି ଆମେ ସଂଗଠନ କଥା ଆଲୋଚନା କରୁଥିଲେ, ପୁଣି ସରକାର ସ୍ତରରେ ଯେଉଁଭଳି ଭାବରେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଛନ୍ତି। ଏବଂ ପ୍ରଥମ କଥା ଯଦି ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ଯେତେବେଳେ ଅନେକ ପ୍ରଶଂସା ସାଉଁଟିଥିଲେ, ଯେଉଁଭଳି ଭାବରେ ତାଙ୍କର ଉଜ୍ଜ୍ୱଳା ଯୋଜନାର ପ୍ରସିଦ୍ଧି ଲାଭ କରିଥିଲା ଏବଂ ଉଜ୍ଜ୍ୱଳା ମ୍ୟାନ୍ ଭାବେ ସେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯଦି ଆମେ କହିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ ଏନ୍ଇପି ନ୍ୟାସନାଲ ଏଜୁକେସନ ପଲିସିକୁ ଲଗାଇବା ପାଇଁ ବା ଯେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ସେଥିରେ ମଧ୍ୟ ତାଙ୍କର ବହୁତ ବଡ଼ ହାତ ରହିଛି। ତେଣୁ ନିଶ୍ଚିତ ରୂପେ ସଂଗଠନ କଥା କହିବା ଏବଂ ସରକାରୀ ସ୍ତରରେ ଯେଉଁଭଳି ଭାବରେ ତାଙ୍କର ସମନ୍ୱୟ ରଖି ସେ କାର୍ଯ୍ୟଦକ୍ଷତା।
ଓକେ ଦେବାଶିଷ, ଏ ନିଷ୍ପତ୍ତିକୁ ଅପେକ୍ଷା ମଧ୍ୟ ରହିଛି।
ଯେ ଧର୍ମେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜୁଛି କି ନାହିଁ, କାରଣ ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ରେସ୍ରେ ସବୁଠୁ ଆଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।